ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ପୌଷ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ ପୌଷ ପୂର୍ଣ୍ଣିମା ବୋଲି କହିଥାନ୍ତି। ଏମିତି ବି କୁହାଯାଏ କି ପୌଷ ପୂର୍ଣ୍ଣିମା ରାତିରେ ଯଦି ତକିଆ ତଳେ କିଛି ଏମିତି ଜିନିଷ ରଖାଯାଏ ତ ଏଥିରେ ଅଦୃଶ୍ୟ ଶକ୍ତି ଦ୍ୱାରା ବହୁତ ସାରା ମନୋକାମନାକୁ ପୂରା କରାଯାଇପାରିଥାଏ। କାରଣ ପୌଷ ପୂର୍ଣ୍ଣିମାର ଅଦୃଶ୍ୟ ଶକ୍ତି ଗୁଡ଼ିକ ସକ୍ରିୟ ରହିଥାନ୍ତି, ଆଉ ଏହି ବିଶେଷ ଜିନିଷ ପ୍ରୟୋଗରେ ଅଦୃଶ୍ୟ ଶକ୍ତି ପ୍ରସନ୍ନ ହୋଇଯାଆନ୍ତି। ସେଥିପାଇଁ ସେହି ଅଦୃଶ୍ୟ ଶକ୍ତି ପ୍ରତିଟି ଇଚ୍ଛାକୁ ପୂରା କରିଥାଏ। ପୌଷ ପୂର୍ଣ୍ଣିମା ଦିନରେ ସ୍ନାନ, ଦାନ ଆଉ ଜପ କରିବାର ବହୁତ ମହତ୍ତ୍ୱ ରହିଥାଏ। ଆଉ ଏହି ବର୍ଷ ପୌଷ ପୂର୍ଣ୍ଣିମା ଆଜି 6 ଜାନୁଆରୀ 2023 ଶୁକ୍ରବାରରେ ପଡ଼ିଛି। ହିନ୍ଦୁ ଧର୍ମରେ ପୌଷ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ରହିଥାଏ। ଆଉ ଏହି ଦିନ ବିଧିବିଧାନରେ ପୂଜା କରିଲେ ପ୍ରତ୍ୟେକ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ମିଳିଥାଏ। ତା ସାଥିରେ ଏହି ଦିନ ସ୍ନାନ, ଦାନ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଚଢ଼ାଇବା ଦ୍ୱାରା ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଏହି ଦିନ ମାତା ଲକ୍ଷ୍ମୀ ସ୍ୱୟଂ ଓସ୍ତ ଗଛରେ ବାସ କରିଥାନ୍ତି। ଆଉ ଯେଉଁ ବ୍ୟକ୍ତି ଓସ୍ତ ଗଛରେ ପୌଷ ପୂର୍ଣ୍ଣିମା ଦିନ ଜଳ ଚଢ଼ାଇଥାଏ ତ ତାହାରି ଜୀବନରେ ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ପୌଷ ସୂର୍ଯ୍ୟଦେବଙ୍କ ମାସ ବୋଲି କୁହାଯାଇଥାଏ। ଏମିତି କୁହାଯାଏ କି ଏହି ମାସରେ ସୂର୍ଯ୍ୟଦେବଙ୍କ ଆରାଧନା କଲେ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ମିଳିଥାଏ। ସେଥିପାଇଁ ପୌଷ ପୂର୍ଣ୍ଣିମା ଦିନ ପବିତ୍ର ନଦୀରେ ପୂଜା କରିବା ଦ୍ୱାରା ସବୁ ମନୋକାମନା ପୂରା ହୋଇଥାଏ, ଆଉ ଆଗକୁ ଜୀବନରେ ଆସୁଥିବା ବାଧା ସବୁ ଦୂର ହୋଇଯାଇଥାଏ। ଏହି ଦିନରେ ଶ୍ରଦ୍ଧାର ସହିତ ପୂଜା କରିଲେ ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବଙ୍କ କୃପା ମିଳିଥାଏ। ତା ସହିତ ଶ୍ରୀହରି ବିଷ୍ଣୁଙ୍କ ବି ଆଶୀର୍ବାଦ ମଧ୍ୟ ମିଳିଥାଏ। ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ କୌଣସି ବ୍ୟକ୍ତି ଯଦି ଦାନ କରିଥାଏ ତ ସେହି ବ୍ୟକ୍ତିର ସମସ୍ତ ପାପରୁ ମୁକ୍ତ ହୋଇଥାଏ। ଏଥର ପୌଷ ପୂର୍ଣ୍ଣିମା 6 ଜାନୁଆରୀ 2023 ରାତି 2ଟା 14 ମିନିଟରୁ ଆରମ୍ଭ ହେଉଛି, ଆଉ ଏହାର ଶେଷ ଜାନୁଆରୀ 7 2023 ସକାଳ 4ଟା 37 ମିନିଟରେ ଶେଷ ହୋଇଯିବ। ଏହି ବର୍ଷ ପୌଷ ପୂର୍ଣ୍ଣିମାର ବହୁତ ଶୁଭଯୋଗ ରହୁଛି। ବ୍ରହ୍ମ ମୁହୂର୍ତ୍ତର ସକାଳ ସମୟ 5ଟା 25 ମିନିଟରୁ ଆରମ୍ଭ ହୋଇ ସକାଳ 6ଟା 20 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରାଯାଇଥାଏ, ଆଉ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ପ୍ରାର୍ଥନା କରାଯାଇଥାଏ। କିନ୍ତୁ ସହରମାନଙ୍କରେ ଏମିତି ସୁବିଧା ନଥାଏ, ତ ସେଥିପାଇଁ ଆପଣମାନେ ପାଣି ବାଲ୍ଟିରେ 2 ବୁନ୍ଦା ଗଙ୍ଗା ଜଳ ପକାଇ ସ୍ନାନ କରିପାରିବେ। ସ୍ନାନ କରିସାରିବା ପରେ ସୂର୍ଯ୍ୟ ଦେବତାଙ୍କ ମନ୍ତ୍ରକୁ ଉଚ୍ଚାରଣ କରିବେ। ତାପରେ ଭଗବାନ ମଧୁସୂଦନଙ୍କ ପୂଜା କରିବା ଉଚିତ, ଆଉ ତାଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଏହି ଦିନ କୌଣସି ବ୍ୟକ୍ତିକୁ ଆବଶ୍ୟକ ପଡ଼ୁଥିବା ଜିନିଷ ଦାନ କରନ୍ତୁ କିମ୍ବା କୌଣସି ବ୍ରାହ୍ମଣକୁ ଦାନ ଦେବା ବହୁତ ଶୁଭ ବୋଲି ହୋଇଥାଏ। ଦାନରେ ଆପଣ ତେଲ, ଗୁଡ଼, କମ୍ବଳ ଏବଂ ପୋଷାକ ମଧ୍ୟ ଦେଇପାରିବେ। ଶାସ୍ତ୍ର ଅନୁସାରେ ପୂର୍ଣ୍ଣିମା ଦିନ କିଛି ଏମିତି କାମ ହୋଇଥାଏ ଯାହାକି ସେସବୁ ଭୁଲରେ ବି ନ କରିବା ଉଚିତ, ନହେଲେ ଧନୀ ବି କାଙ୍ଗାଳ ହୋଇଯାଇଥାଏ। ପୌଷ ପୂର୍ଣ୍ଣିମା ଦିନ କଳା ରଙ୍ଗର ଉପଯୋଗ କରନ୍ତୁ ନାହିଁ, କାରଣ ଏହି ଦିନଟି ଲକ୍ଷ୍ମୀ ନାରାୟଣ ଏବଂ ଚନ୍ଦ୍ରମାଙ୍କୁ ସମର୍ପିତ କରାଯାଇଥାଏ। କଳା ବସ୍ତ୍ର ପିନ୍ଧି ପୂଜା କରିଲେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ନାହିଁ, ଆଉ ବ୍ରତ ସବୁ ବିଫଳ ହୋଇଯାଇଥାଏ। ପୌଷ ପୂର୍ଣ୍ଣିମାର ବ୍ରତ ସେତେବେଳେ ଫଳ ଦେଇଥାଏ ଯେବେ ପରିବାରରେ ଘରେ ସୁଖ ଶାନ୍ତି ଚାଲିଥିବ। ଏହି ଦିନ ଘରେ କୌଣସି ପ୍ରକାର ଝଗଡ଼ା ନ ହୋଇଥିବା ଦରକାର। ଝଗଡ଼ା କରିଲେ ଏହି ଦିନ ଘରେ ଦରିଦ୍ରତା ବାସ କରିଥାଏ। କ୍ରୋଧ କରିବାରୁ ସ୍ତ୍ରୀମାନେ ଅବଶ୍ୟ ବଞ୍ଚନ୍ତୁ। ପୌଷ ପୂର୍ଣ୍ଣିମାରେ ଖରାପ ଛିଣ୍ଡା ପୋଷାକ, ମଳି ଜିନିଷ କେବେ ବି ପିନ୍ଧନ୍ତୁ ନାହିଁ। ଏଥିରେ ରାହୁ କମଜୋର ହୋଇଥାଏ, ଆଉ ଜୀବନରେ ସମସ୍ତ ଖରାପ ସମସ୍ୟା ପକାଇଥାଏ। ଏହି ଦିନ ଟଙ୍କା ପଇସା ଦବା ନେବା କେବେ ବି କରନ୍ତୁ ନାହିଁ। କୁହାଯାଏ କି ଏମିତି କଲେ ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି, ଆଉ ବ୍ୟକ୍ତିକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀଙ୍କ ପାଖରେ ତୁଳସୀ ପତ୍ରର ପୂଜା କରନ୍ତୁ ନାହିଁ। ଏମିତି ତୁଳସୀ ପତ୍ର ପୂଜା କଲେ ଘରେ ସୁଖ ସମୃଦ୍ଧି ଚାଲିଯାଇଥାଏ। ଏହି ଦିନ ତାମସିକ ଭୋଜନ ଏବଂ ନିଶା ଜିନିଷ କେବେ ବି ଖାଆନ୍ତୁ ନାହିଁ, କାରଣ ଏଥିରେ ପୁଣ୍ୟ ବଦଳରେ ପାପ ମିଳିଥାଏ। ତ ଦୋସ୍ତ, ଏବେ ଚାଲନ୍ତୁ ଜାଣିବା ରାତିରେ ଶୋଇବା ସମୟରେ ତକିଆ ତଳେ କ'ଣ ରଖିବା ଉଚିତ। ତ ଦୋସ୍ତ, ଆପଣ ରାତିରେ ଶୋଇବା ପୂର୍ବରୁ ହରସିଙ୍ଗାରର 7ଟି ଫୁଲ ଅବଶ୍ୟ ରଖିଦିଅନ୍ତୁ। ଭଗବାନଙ୍କୁ ସ୍ମରଣ କରି ହରସିଙ୍ଗାରର 7ଟି ଫୁଲ ତକିଆ ତଳେ ଆପଣ ରଖିଦେବେ। ତାପରେ ଆପଣଙ୍କର ଯାହା ବି ମନୋକାମନା ଅଛି, ଯାହା ବି ଆପଣଙ୍କର ଇଚ୍ଛା ଅଛି, ଯାହା ବି ଆପଣଙ୍କର ସମସ୍ୟା ଅଛି, ରାତିରେ ଶୋଇବା ପୂର୍ବରୁ 11 ଥର ସେଇ ମନୋକାମନାକୁ କହି ଓମ୍ ଶ୍ରୀ ଶ୍ରୀ ନମୋ ନମୋ ମନ୍ତ୍ରର ଜପ କରି ତକିଆ ତଳେ ରଖି ଶୋଇଯିବେ। ଏମିତି କରିଲେ ଆପଣଙ୍କ ମନୋକାମନା ଶୀଘ୍ର ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତ ଦୋସ୍ତ, ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ଅବଶ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।